ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗର ଉପନିର୍ବାଚନକୁ ନେଇ ବଡ଼ ଖବର। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ରାଜେନ୍ଦ୍ର। 2 ଦିନ ଧରି ଯାହା ଉପରେ ରହିଥିଲା ସମସ୍ତଙ୍କ ନଜର, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ବିଜେଡିରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନାମାଙ୍କନ ଭରିବେ ରାଜେନ୍ଦ୍ର ଦାସ। ସେ ଆଜି ଦାଖଲ କରିବେ ପ୍ରାର୍ଥୀପତ୍ର। ନାମାଙ୍କନ ଦାଖଲ ନେଇ ତାଙ୍କର ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଥିଲା। ପରେ ପରେ ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ରାଜେନ୍ଦ୍ର ଦାସ ହାତଲେଖା ଚିଠି ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ନିରନ୍ତର ଭାବରେ କାମ କରୁଥିଲେ ମଧ୍ୟ ବିଜେଡି 2014ରେ ଟିକେଟ୍ ଦେଲା ନାହିଁ। 2019ରେ ଦଳ ଟିକେଟ୍ ଦେଲା, କିନ୍ତୁ ତାଙ୍କୁ ଲାଗିପଡ଼ି ଦଳର କିଛି ନେତା ହରାଇଦେଲେ। ଏଥର ଉପନିର୍ବାଚନରେ ସେ ଟିକେଟ୍ ଆଶାୟୀ ଥିଲେ। ତାଙ୍କୁ ଶେଷ ପର୍ଯ୍ୟନ୍ତ ହଁ ହଁ କହି ଝୁଲାଇ ରଖାଗଲା, କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଲା। ଏବେ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ସେ କ'ଣ ଦଳ ବିରୋଧୀ ହେବେ ବୋଲି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ଛାଡ଼ିଥିଲେ। ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ଘୋଷଣା କରିଛନ୍ତି ରାଜେନ୍ଦ୍ର। ଆଉ କିଛି ସମୟରେ ସେ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଏବେ ରୋଚକ ହୋଇଯାଇଛି ଧାମନଗର ରାଜନୀତି। କିଏ ଏହି ଉପନିର୍ବାଚନରେ ବାଜି ମାରୁଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ଧାମନଗରର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଅଧିବାସୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଆଗକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରେ। ସମୟ କହିବ ଏବଂ ଜନସାଧାରଣ ସେଥିରେ ଯେ ମୋ ସହିତ ଅଛନ୍ତି, ସମସ୍ତ ଜନସାଧାରଣ ଯେ ମୋ ସହିତ ଅଛନ୍ତି ବୋଲି ମୁଁ ତାଙ୍କ ପାଇଁ ଏ ନିର୍ବାଚନ ବୈତରଣୀ ପାର ହେବି। ନିଶ୍ଚୟ ତ କଷ୍ଟ ହେଉଥିବ, କାହିଁକିନା ଯେ ବ୍ୟାନର ଆବଶ୍ୟକତା ଥିଲା ଯେ ଛାତ୍ର ଜୀବନରୁ ରାଜନୀତି କରି ଲୋକଙ୍କ ସେବା ପାଇଁ। ଯେତେବେଳେ ଆମେ ଛାତ୍ର ଜୀବନ ରାଜନୀତି କରୁଥିଲୁ, ସେତେବେଳେ ମଧ୍ୟ ଛାତ୍ରମାନଙ୍କ ପାଇଁ କାମ କରୁଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିର୍ବାଚନ ମାନେ ଆମେ ରାଜନୀତିକୁ ଆସିଲୁ, ରାଜନୀତି ଆସିଲା ଭିତରେ ଆମେ ସମସ୍ତ ଲୋକଙ୍କ ସହିତ ସବୁବେଳେ ରହିବା ପାଇଁ ଚେଷ୍ଟା କରୁଛୁ ଯେ ଲୋକଙ୍କ ସହିତ ରହି ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ରହିଛୁ। ଯେ ସେଥିପାଇଁ ମୁଁ ସବୁବେଳେ ଚାହେଁ ଯେ ଲୋକଙ୍କ ସହିତ ନିଜକୁ ସାମିଲ କରିବା, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ତାଙ୍କ ସୁଖ ଦୁଃଖର ସାଥୀ ହେବା ଏବଂ ତାଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିବା ପାଇଁ ମୋର ବ୍ରତ ରଖିଥିଲି ଛାତ୍ର ଜୀବନରୁ ରାଜନୀତି କରି। ଆଗାମୀ ଦିନରେ ମୋର ସେଇ ମାତୃଶକ୍ତି, ସେଇ କୃଷକ, ଛାତ୍ର, ଯୁବକମାନଙ୍କର ଶକ୍ତିକୁ ନେଇ ମୁଁ ଆଗାମୀ ଦିନରେ ଏଇ ଧାମନଗର ଅଧିବାସୀମାନଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ବିତେଇବି ବୋଲି ମୋ ଆଶା ବିଶ୍ୱାସ। ନିଶ୍ଚୟ ନିଶ୍ଚୟ ରହିବ। ଆଶୀର୍ବାଦ ଲୋକଙ୍କ କେବେ ବୃଥା ଯାଏନି। ସାଧାରଣ ଜନତା ମାଟିର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ କେବେ ବି ବୃଥା ଯାଏନି ଏବଂ ଯିବ ବି ନାହିଁ। ନିଶ୍ଚୟ ମୋ ସହିତ ଧାମନଗର ପ୍ରତ୍ୟେକଟି ଅଧିବାସୀ, ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଗୁରୁଜନ, ସମସ୍ତେ ମା ସମସ୍ତେ ମୋ ସହିତ ଅଛନ୍ତି। ତାଙ୍କରି ଆଶୀର୍ବାଦକୁ ପାଥେୟ କରି ମୁଁ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ। ପ୍ରତ୍ୟେକ ମା, ଯୁବକ, ଛାତ୍ର, ଗୁରୁଜନ, ବୁଜୁର୍ଗ ସମସ୍ତେ ଚାହୁଁଛନ୍ତି ଯେ ଆଶୀର୍ବାଦ ଦେଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଯେ ସେମାନେ ଆଗକୁ ଗୋଡ଼ କାଢ଼ିବା ପାଇଁ ଯେ ଆପଣ ସ୍ୱାଧୀନ ଭାବେ ନିର୍ବାଚିତ ଲଢ଼ନ୍ତୁ।
ଦଳ କ'ଣ କହୁଛି ଆପଣଙ୍କୁ?
ଦଳ କହିଛି ଏଇଆ ଯେ ଆପଣମାନେ ସ୍ୱାଧୀନ ଭାବରେ ଲଢ଼ନ୍ତୁ, ଲୋକଙ୍କ ସହିତ ରୁହନ୍ତୁ। ଦଳ କହିଥିଲା ଆଗେ ବିଗତ ଦିନରେ, ଆଜି ମଧ୍ୟ ମୁଁ ଦଳ ସହିତ ଅଛି ଏବଂ ଲୋକଙ୍କ ସହିତ ଅଛି।
ତେବେ ରାଜେନ୍ଦ୍ର ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ କିଛି ସମୟ ପରେ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ନେଇ ତାଙ୍କର ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଥିଲା। ଦୀର୍ଘ 2 ଦିନ ଧରି ଚର୍ଚ୍ଚା ହେଉଥିଲା। ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ରାଜେନ୍ଦ୍ର ଦାସ ନିଜର ହାତଲେଖା ଚିଠି ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ସେ ନିରନ୍ତର ଭାବରେ କାମ କରୁଥିଲେ ମଧ୍ୟ ବିଜେଡି ତାକୁ କୋଉଠି ନା କୋଉଠି ଅଣଦେଖା କରିଛି। 2014ରେ ଟିକେଟ୍ ଦେଇନାହିଁ, ଆଉ 2019ରେ ଯଦି ଟିକେଟ୍ ଦେଇଥିଲା, କିନ୍ତୁ ଲାଗିପଡ଼ି ଦଳର କିଛି ନେତା ତାଙ୍କୁ ହରାଇ ଦେଇଥିଲେ, ଏଭଳି ମଧ୍ୟ କହିଛନ୍ତି ରାଜେନ୍ଦ୍ର ଦାସ। ଏ ନେଇ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ଧାମନଗରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜେଶ, 2 ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ, ତାହା ଆଜି ସ୍ପଷ୍ଟ ହୋଇଛି। ଆଉ କିଛି ସମୟ ପରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ସମର୍ଥକଙ୍କ ଗହଣରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରାର୍ଥୀପତ୍ର ଭାବରେ ରାଜେନ୍ଦ୍ର ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତାହେଲେ ବିଜେଡି କ'ଣ କରିବ? ବିଜେଡିର ଆଭିମୁଖ୍ୟ ଆଗକୁ କ'ଣ ରହିବ? ଏନେଇ ରାଜନୈତିକ ମାହୋଲ ଆଜି କେମିତି ରହିଛି ଧାମନଗରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ରାଜେନ୍ଦ୍ର ଦାସ, ଯିଏକି ବିଜେଡିର ପୂର୍ବତନ ବିଧାୟକ ମଧ୍ୟ, ଦେଖିବେ ଗତ କିଛି ଦିନ ହେବ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଯେତେବେଳେ ବିଜେଡି ଅବନ୍ତୀ ଦାସକୁ ପ୍ରାର୍ଥୀ କରିଥିଲା, ସେ ମଧ୍ୟ ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମନସ୍ଥ କରିଛନ୍ତି। ଏକ ଦେଖିବେ, ଗତକାଲିଠୁ ମଧ୍ୟ ତାଙ୍କୁ ମଧ୍ୟ ମନେଇବାକୁ ମଧ୍ୟ ଦଳର ନେତାମାନେ ମଧ୍ୟ ପ୍ରୟାସ କରିଥିଲେ, କିନ୍ତୁ ଯେହେତୁ ସେ ବର୍ତ୍ତମାନ ଏଭଳି ମନସ୍ଥ କରିଛନ୍ତି, ଯାହାକି କୁହାଯାଉଛି ଆଉ କିଛି ସମୟ ପରେ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ପାଇଁ ମଧ୍ୟ ବାହାରିବେ। କେଉଁ ନା କେଉଁଠି ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କୁହାଯାଉଥିଲା ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟେ ପଟେ ବିଜେପି ସିମ୍ପାଥି କାର୍ଡ ଖେଳିଛି, ଅନ୍ୟପଟେ ବିଜେଡି ଯଦି ଦେଖିବେ ଗୋଟେ ପଟେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ଗୋଟେ ମହିଳା କାର୍ଡ ଖେଳିଛି। ଏଭଳି ସ୍ଥିତିରେ ଗୋଟେ ଦ୍ୱିପାକ୍ଷିକ ଲଢ଼େଇର ସମ୍ଭାବନା କୁହାଯାଉଥିଲା, କାରଣ ସବୁବେଳେ ବିଜେଡି ବିଜେପି ଏଠି ମଧ୍ୟ ଫାଇଟ୍ ହୋଇଛି ଗତ ଆପଣ ଯଦି 3-4ଟି ନିର୍ବାଚନର ଫଳାଫଳ ଦେଖିବେ। ଅନ୍ୟପଟେ ଦେଖିବେ ଯେତେବେଳେ କଂଗ୍ରେସ ମଧ୍ୟ ଜଣେ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ୟାର ଭିତରେ ରାଜେନ୍ଦ୍ର ଦାସ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି, କେଉଁଠି କେଉଁଠି ଲଢ଼େଇ ଭିନ୍ନ ମୋଡ଼ ନେବ। କାରଣ ଆପଣ ଦେଖନ୍ତୁ, ସେ ମଧ୍ୟ 2009ରେ ବିଧାୟକ ଥିଲେ ରାଜେନ୍ଦ୍ର ଦାସ ଏବଂ 14ରେ ହୁଏତ ଦଳ ତାଙ୍କୁ ସେଠୁ ପରିବର୍ତ୍ତନ କରିଥିଲା, ଅନ୍ୟ ପ୍ରାର୍ଥୀ ଦେଇଥିଲା, କିନ୍ତୁ 19ରେ ମଧ୍ୟ ସେ ପୁନର୍ବାର ମଧ୍ୟ ସେଠୁ ପ୍ରାର୍ଥୀ ହୋଇଥିଲେ, ଅତି କମ୍ ବ୍ୟବଧାନରେ ହାରିଥିଲେ। ତେଣୁ ତାଙ୍କର ସଂଗଠନ ସହିତ ଏଠି ମଧ୍ୟ ତାଙ୍କର ନିଜସ୍ୱ ଦବଦବା ମଧ୍ୟ ରହିଛି। ଏଭଳି ସ୍ଥିତିରେ ସେ ଯେତେବେଳେ ତାଙ୍କୁ ଦଳ ପ୍ରାର୍ଥୀ କରିନଥିଲା, କେଉଁଠି କେଉଁଠି ସେ ମଧ୍ୟ ମନସ୍ଥ କରିଥିଲେ ମଧ୍ୟ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବାକୁ। ଏବଂ ଦେଖିବେ ଆଉ କିଛି ସମୟ ପରେ ମଧ୍ୟ ବାହାରିବେ, ତାଙ୍କ ସମର୍ଥକମାନଙ୍କର ମଧ୍ୟ ଘର ଆଗରେ ମଧ୍ୟ ଭିଡ଼ ଜମିଲାଣି ମଧ୍ୟ ସେ ଚିତ୍ର ମଧ୍ୟ ଧୀରେ ଧୀରେ ଦେଖିବାକୁ ପ୍ରୟାସ କରିବି। ଆଉ କିଛି ସମୟ ପରେ ମଧ୍ୟ ବାହାରିବେ, ନାମାଙ୍କନ ପାଇଁ ମଧ୍ୟ ବାହାରିବେ। କେଉଁଠି ନା କେଉଁଠି ଦେଖନ୍ତୁ, ଯେହେତୁ ଆଜି ମଧ୍ୟ ବିଜେଡି ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରୁଛନ୍ତି, ଗୋଟେ ପଟେ ବିଜେଡିର ଅବନ୍ତୀ ଦାସ ଯେତେବେଳେ ନାମାଙ୍କନ ଭରୁଛନ୍ତି, କେଉଁଠି ନା କେଉଁଠି ଦଳ ସେଠି ଶକ୍ତି ପ୍ରଦର୍ଶନ କରିବାକୁ ମଧ୍ୟ ଯୋଜନା କରିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରାୟ 10,000 ଲୋକଙ୍କୁ ନେଇ ମଧ୍ୟ ଦଳ ବର୍ତ୍ତମାନ ପ୍ରୟାସ କରୁଛି ଯେ ଶକ୍ତି ପ୍ରଦର୍ଶନ କରିବ, ନାମାଙ୍କନ ମଧ୍ୟ ଭରିବେ, ସେ ପାଖାପାଖି ଗୋଟେ ସମୟରେ ମଧ୍ୟ ନାମାଙ୍କନ ଭରିବେ। ଅନ୍ୟପଟେ ଦେଖିବେ ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ବିଜେଡି ବିଦ୍ରୋହୀ ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ଭରିବେ। ଦେଖିବେ ଧାମନଗରର ରାଜନୀତିକ ଏଭଳି ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି, ସମର୍ଥକମାନଙ୍କର ଧୀରେ ଧୀରେ ମଧ୍ୟ ଗହଳି ଜମିଲାଣି। ସେ ମଧ୍ୟ ଏଠାରୁ ମଧ୍ୟ ବାହାରି ସିଧାସଳଖ ପହଞ୍ଚିବା ପାଇଁ ନାମାଙ୍କନ ଭରିବେ। ଦେଖନ୍ତୁ, ଶୁଭେଚ୍ଛୁମାନେ ମଧ୍ୟ ଏଠାରେ ମଧ୍ୟ ରହିଛନ୍ତି। ତେଣୁ ଯେଉଁଭଳି ଭାବେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ରାଜେନ୍ଦ୍ର ଦାସଙ୍କର ଭୂମିକା କଣ ରହିବ, ଯେହେତୁ ଦଳ ତାଙ୍କୁ ପ୍ରାର୍ଥୀ କରିନାହିଁ, ଏଥର କେଉଁ ଭୂମିକାରେ ସେ ଅବତୀର୍ଣ୍ଣ ହେବେ, ଏଇଭଳି ଯୋଉ ବିଭିନ୍ନ ସମ୍ଭାବନା ଭିତରେ ଗତକାଲିଠୁ ସୋସିଆଲ ମିଡିଆରେ ତାଙ୍କ ନାଁକୁ ନେଇ ଘୁରି ବୁଲିଲା, ଅନ୍ୟପଟେ ତାଙ୍କର ଏକ ଚିଠି ମଧ୍ୟ ସାମ୍ନାକୁ ଆସିଲା। ଏଭଳି ସ୍ଥିତିରେ କେଉଁଠି କେଉଁଠି ବର୍ତ୍ତମାନ ତାଙ୍କ ତେବେ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସମର୍ଥକମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି, ଆଉ କିଛି ସମୟ ଭିତରେ ସେ ନାମାଙ୍କନ ପାଇଁ ବାହାରିବେ। କାରଣ ଗୋଟେ ପଟେ ଦେଖିବେ ବିଜେଡି ମଧ୍ୟ ନାମାଙ୍କନ ପାଇଁ ଆଉ କିଛି ସମୟ ମଧ୍ୟ ବାହାରିବ, ଅବନ୍ତୀ ଦାସକୁ ନେଇ ତାଙ୍କର ସମର୍ଥକମାନେ ବାହାରିବେ, ହଜାର ହଜାର ସମର୍ଥକ ଗହଳିରେ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟପଟେ ଦେଖିବେ ରାଜେନ୍ଦ୍ର ଦାସ ମଧ୍ୟ ପ୍ରାର୍ଥୀପତ୍ର ପାଇଁ ଦାଖଲ ପାଇଁ ଯାଉଛନ୍ତି। କେଉଁଠି ନା କେଉଁଠି ଦେଖିବେ ଏଭଳି ଏକ ରାଜନୈତିକ ବାତାବରଣ ମଧ୍ୟ ସରଗରମ ହୋଇଛି। କାରଣ ଆପଣ ଦେଖନ୍ତୁ, ଇଏ ହେଉଛି ରାଜେନ୍ଦ୍ର ଦାସଙ୍କ ଘର ସମ୍ମୁଖ ଚିତ୍ର। ସକାଳୁ ମଧ୍ୟ ଧୀରେ ଧୀରେ ପହଞ୍ଚୁଥିଲେ ସମର୍ଥକମାନେ, ଏବେ ମଧ୍ୟ ଧୀରେ ଧୀରେ ମଧ୍ୟ ଗହଳି ଜମିଲାଣି। କିନ୍ତୁ କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସ ମଧ୍ୟ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ସିଧାସଳଖ କହୁଥିଲେ, କାରଣ ସେ ତାଙ୍କ ସହିତ ଧାମନଗରବାସୀଙ୍କ ସମର୍ଥନ ରହିଛି, ସେ ମଧ୍ୟ ବାଜିମାତ ମଧ୍ୟ କରିବେ। କାରଣ ଯେହେତୁ ତାଙ୍କ ସହିତ ସେ ମଧ୍ୟ ଦୀର୍ଘ ଦିନ ଧରି ସଂଗଠନ ଏଠି ସଂଗଠନ ସହିତ ଜଡ଼ିତ ଥିଲେ, ତେଣୁ ଲୋକମାନେ ତାଙ୍କ ସହିତ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ସେଇ ଆଶା ନେଇ ବର୍ତ୍ତମାନ ସେ ମଧ୍ୟ ବର୍ତ୍ତମାନ ଦେଖିବେ ବାହାରିବେ, ଆଉ କିଛି ସମୟ ପରେ ସେ
ଆଉ କିଛି ସମୟ ପରେ ରାଜେନ୍ଦ୍ର ଦାସ ନିଜ ସମର୍ଥକଙ୍କ ସହ ନାମାଙ୍କନ ଦାଖଲ କରିବେ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ ଏବଂ ଏ ହେଉଛି ସିଧାସଳଖ ଚିତ୍ର। ରାଜେନ୍ଦ୍ର ଦାସ ନିଜର ପ୍ରାର୍ଥୀପତ୍ର ଆଜି ଦାଖଲ କରିବା ପାଇଁ ଆସି ପହଞ୍ଚୁଛନ୍ତି, ଏ ଘରୁ ବାହାରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ଧାମନଗରରେ।
ଏକ ରୋଚକ ମୋଡ଼ ନେଇଛି ରାଜନୀତି ବୋଲି କୁହାଯାଇପାରେ। ଯେତେବେଳେ ବିଜେପି ପ୍ରଥମେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିଲା, ପରବର୍ତ୍ତୀ ସମୟରେ ପଛକୁ ପଛ ବିଜେଡି ଏବଂ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା।
ଆଉ ଆପଣଙ୍କ ସାଙ୍ଗରେ ଆଉ କିଏ କୋଉମାନେ ଆସିବେ? ବିଜେଡିର କୋଉମାନେ ନେତାମାନେ ଯିବେ କି? ବାଜିବ ଆଖିରେ ବାଜିବ। ଡାଉନ ଡାଉନ। ରାଜୁବାବୁ, ଆପଣ ସାଙ୍ଗରେ ଆଉ କୋଉମାନେ ଆଜି ଯିବେ ନେତାମାନେ? ଦେଖନ୍ତୁ, ବର୍ତ୍ତମାନ ରାଜେନ୍ଦ୍ର କୁମାର ଦାସ ଯିଏକି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି।
ଆଜି ମଧ୍ୟ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। ରାଜବାବୁ, ଆଜି ମଧ୍ୟ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। ଆପଣ
ଆପଣ ଯିବେ ନାମାଙ୍କନ ପତ୍ର ଭରିବା ପାଇଁ? ବିଜେଡିର ମଧ୍ୟ ନାମାଙ୍କନ ପତ୍ର ଭରିବା ପାଇଁ
ଆଜ୍ଞା, ମୁଁ ନିଜେ ନାମାଙ୍କନ ପତ୍ର ବାହାରୁଛି। ନିରାଡମ୍ବର ଭାବରେ ଚାଲି ଚାଲି ପଦଯାତ୍ରାରେ ମୁଁ ନାମାଙ୍କନ ଭରିବା ପାଇଁ ଯାଉଛି।
ବିଜେଡି ଗୋଟେ ବଡ଼ ଧରଣର ରାଲି କରୁଛି ବର୍ତ୍ତମାନ ଦେଖିବେ।
ଆଉ ଗୋଟେ ବଡ ରାଲି, ଆପଣଙ୍କ ରାଲିରେ କେତେ ଲୋକ ସାମିଲ ହେବେ? 1000 ହେବ।
ନିରାଡମ୍ବର ଭାବରେ ମୁଁ ପଦଯାତ୍ରାରେ
ରାଜୁ ଭାଇ welcome. ଆଜ୍ଞା, ରାଜୁ ଭାଇ welcome. ଆଉ ଗୋଟେ ଯୋଉ ନାମାଙ୍କନ ପତ୍ର
ତେବେ ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ରାଜେନ୍ଦ୍ର ଦାସ। ଯେଉଁଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଲଢୁଛନ୍ତି ଏବଂ ଆଶା ଆଶଙ୍କା ରହିଥିଲା ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିବେ କି ନାହିଁ, ବିଜେଡିରୁ ଟିକେଟ ନ ପାଇ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର ଦାସ। ପରବର୍ତ୍ତୀ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ବହୁ ସଂଖ୍ୟାରେ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ କିଛି ସମୟ ପରେ ଏବେ ଘରୁ ବାହାରୁଛନ୍ତି। ଇଏ ହେଉଛି ଭଦ୍ରକ ଧାମନଗରରୁ ସିଧାସଳଖ ଚିତ୍ର।
ଆଜି ଆପଣ ଗୋଟେ ସମ୍ଭାବନା କେମିତି ଦେଖୁଛନ୍ତି?
ଦୀର୍ଘ 2 ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ଆଲୋଚନା ଜାରି ରହିଥିଲା, ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର
କାରଣ ଦେଖିବେ ଆପଣ ମଧ୍ୟ ବିଜେଡି ହାତ ଛାଡୁଛନ୍ତି।
ଲୋକଙ୍କ ଆଗ୍ରହ ରହିଛି, ଲୋକଙ୍କ ଆଗ୍ରହ ରହିଛି, ଆଶୀର୍ବାଦ ରହିଛି।
ଦାଖଲ କରିବେ କି ନାହିଁ।
ସେଇ ଲୋକଙ୍କ ଆଗ୍ରହ ଆଶୀର୍ବାଦ ପାଇଁ ଆମେ ନିର୍ବାଚନ ଲଢ଼ିବା ପାଇଁ
ଦେଖନ୍ତୁ, ବିଜେଡି ଯୋଉ ଭଳିଆ ଗୋଟେ ମାହୋଲ ବନଉଛି, ଆପଣ ଭାବୁଛନ୍ତି ଆପଣ
ଆପଣଙ୍କର ଯୋଉ ଲଢେଇ ହବ, ଲଢେଇ କାହା ସହିତ ହବ ଲଢେଇ?
ଇଏ ଲଢ଼େଇ ଧାମନଗର ବାସୀଙ୍କର ବିକାଶ ପାଇଁ, ଧାମନଗର ଲୋକଙ୍କର ବିଜୟ ପାଇଁ ଲଢ଼େଇ ହବ।
ଆଚ୍ଛା, ବିଜୁ ଜନତା ଦଳ ବିଜେପି ସହିତ ଲଢେଇ ହବ
ବର୍ତ୍ତମାନ ଯୋଉ ଭଳିଆ ବିଜେଡି ଗୋଟେ ମାହୋଲ ରହିଛି ବର୍ତ୍ତମାନ।
ଆଜ୍ଞା, ଧାମନଗରର ବିକାଶ ପାଇଁ ଲଢ଼େଇ ହବ, ପ୍ରଗତି ପାଇଁ ଲଢ଼େଇ ହବ, ବିକାଶ ପାଇଁ ଲଢ଼େଇ ହବ।
ଓକେ, ଯାହା ଆପଣ ଶୁଣୁଥିଲେ ଯେ।
ଦେଖନ୍ତୁ, ଆପଣ ବିଜେଡିର ଦୀର୍ଘ ଦିନ ଧରି ବିଜେଡିରୁ ଲଢୁଥିଲେ, ବର୍ତ୍ତମାନ ଆପଣ ସ୍ୱାଧୀନରେ ଲଢୁଛନ୍ତି, ଲୋକଙ୍କର ଆକ୍ସେପ୍ଟ କେମିତି କରିବେ ଭାବୁଛନ୍ତି?
ଆଜ୍ଞା, ଯେ ସ୍ୱାଭିମାନ ଲଢ଼େଇ ପାଇଁ
ଦେଖନ୍ତୁ, ପ୍ରମୁଖ ଗୋଟେ ପ୍ରସଙ୍ଗ, ବିଭିନ୍ନ ପ୍ରାର୍ଥୀମାନଙ୍କର ବିଭିନ୍ନ ପ୍ରସଙ୍ଗ ରହୁଛି। ଆପଣ ବର୍ତ୍ତମାନ କଣ ପ୍ରସଙ୍ଗ କଣ କରିବେ? କାରଣ ଆପଣ ଶାସକ ଦଳରୁ ଥିଲେ, ହଠାତ୍ ସ୍ୱାଧୀନ ଭାବେ ଲଢୁଛନ୍ତି।
ଲୋକଙ୍କ ସମସ୍ୟା ଭିତରେ ମୁଁ ରହିଛି ଏବଂ ଯୋଉ ସମୟରେ ଯୋଉ ସମସ୍ୟା ଆସିଛି, ସେଇ ସମୟରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଗକୁ ବଢ଼ିବି।
ଧାମନଗର ବିକାଶ ପାଇଁ ଇଏ ଲଢ଼େଇ ଜାରି ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ରାଜେନ୍ଦ୍ର ଦାସ। ଇଏ ହେଉଛି ସିଧାସଳଖ ଚିତ୍ର। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଘରୁ ବାହାରିଛନ୍ତି ରାଜେନ୍ଦ୍ର ଦାସ। ଆଉ ଅଳ୍ପ ସମୟର ଅପେକ୍ଷା, ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଦୀର୍ଘ 2 ଦିନ ଧରି ଯେଉଁ ଚର୍ଚ୍ଚା ଜାରି ରହିଥିଲା, ଯେଉଁ ଆଲୋଚନା ଜାରି ରହିଥିଲା, ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିବେ କି ନାହିଁ, ସେଥିରେ ଅନ୍ତ ଘଟିଛି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାରିଛନ୍ତି ରାଜେନ୍ଦ୍ର ଦାସ। ଧାମନଗର ଉପନିର୍ବାଚନକୁ ନେଇ ଏ ହେଉଛି ବଡ଼ ଖବର। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ରାଜେନ୍ଦ୍ର। ବିଜେଡିରୁ ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ ରାଜେନ୍ଦ୍ର ଦାସ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ନାମାଙ୍କନ ଦାଖଲ ନେଇ ତାଙ୍କର ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଥିଲା, ଯାହାକୁ ନେଇ ଦୀର୍ଘ 2 ଦିନ ଧରି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଏବଂ ଶେଷରେ ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ରାଜେନ୍ଦ୍ର ଦାସ ଏକ ଚିଠି ମଧ୍ୟ ଲେଖିଥିଲେ। ସେ ଚିଠି ମଧ୍ୟ ସାମ୍ନାକୁ ଆସିଥିଲା। ସେଥିରେ ସେ ଉଲ୍ଲେଖ କରିଥିଲେ କୋଉଠି ନା କୋଉଠି ଦଳ ତାକୁ ଅଣଦେଖା କରିଛି। 2009ରୁ ସେ ବିଜେଡିରେ ରହିଥିଲେ, ନିରନ୍ତର ଭାବରେ ଦଳ ପାଇଁ କାମ କରିଛନ୍ତି। ବିଜେଡି 2014ରେ ତାଙ୍କୁ ଟିକେଟ ଦେଇନଥିଲେ, ସେତେବେଳୁ ସେ ଅସନ୍ତୁଷ୍ଟ ଥିଲେ ଏବଂ ପରବର୍ତ୍ତୀ ସମୟରେ 2019ରେ ଯଦିଓ ଟିକେଟ ମିଳିଥିଲା ଦଳ ପକ୍ଷରୁ, କିନ୍ତୁ କିଛି ନେତା ତାଙ୍କୁ ଲାଗିପଡ଼ି ଦଳରୁ ହଟାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ହରାଇଥିଲେ। ଧନ୍ୟବାଦ ଅଜେଶ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବୁ।
ସେପଟେ ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ପ୍ରାୟ 10,000 ଲୋକଙ୍କୁ ଏକାଠି କରି ନିଜର ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି ଶାସକ ବିଜେଡି। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କ ଘର ତିହିଡି ବ୍ଲକ କାଁପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ବିଗତ ଉପନିର୍ବାଚନଗୁଡ଼ିକରେ ବାଜିମାତ କରିଆସୁଛି ବିଜେଡି। ଏବେ ବି ଟଳିନି ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ମଡେଲ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଏବଂ ଟ୍ରାକ୍ ଦେଖାଉଛନ୍ତି। ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେଉଥିବା ଦେଖାଉଥିବା ବେଳେ ଜିଏଫ୍ଏସ୍ ମଡେଲ ଆନ୍ଧ୍ରର ବିଜୟୱାଡ଼ାରେ ବାତ୍ୟା ମାଡ଼ ହେବା ଦେଖାଉଛି। ମାତ୍ର ପୂର୍ବରୁ ବାତ୍ୟାକୁ ଗୁଜବ ବୋଲି କହିସାରିଛି ଭାରତୀୟ ପାଣିପାଗ ବିଭାଗ। ଏହାରି ମଧ୍ୟରେ ବାତ୍ୟାକୁ ନେଇ ବିଦେଶୀ ମଡେଲଗୁଡ଼ିକର ଆକଳନ ମଧ୍ୟ ଆଶଙ୍କାକୁ ବଜାୟ ରଖିଛି। କାରଣ ଭାରତୀୟ ପାଣିପାଗ ବିଭାଗ କେବଳ ସପ୍ତାହକ ଆଗରୁ ବାତ୍ୟାକୁ ନେଇ ଆକଳନ କରୁଥିବା ବେଳେ ବିଦେଶୀ ମଡେଲଗୁଡ଼ିକ 2 ସପ୍ତାହ ଆଗରୁ ଏସବୁକୁ ଆକଳନ କରିଆସୁଛନ୍ତି। ତେଣୁ ଆସନ୍ତା 18 ତାରିଖରେ ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ନେଇ ବିଦେଶୀ ମଡେଲଗୁଡ଼ିକର ଆକଳନ ସାମ୍ନାକୁ ଆସିବା ପରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ଆଶଙ୍କା ମଧ୍ୟ ଟଳିନି। କାରଣ ସମୁଦ୍ରରେ ବାତ୍ୟାକୁ ନେଇ ଅନୁକୂଳ ବାତାବରଣ ଥିବା ବିଦେଶୀ ମଡେଲଗୁଡ଼ିକ ତଥ୍ୟ ରଖୁଛନ୍ତି। ବାତ୍ୟା ଆଶଙ୍କା ଏବେ ବି ଟଳିନି। ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ଦେଉଛନ୍ତି। ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେଉଥିବା କଥା କହୁଛନ୍ତି ଏବଂ ଏପଟେ ଜିଏଫ୍ଏସ୍ ମଡେଲ ଆନ୍ଧ୍ରର ବିଜୟୱାଡ଼ାରେ ବାତ୍ୟା ମାଡ଼ ହେବା ଦେଖାଉଛି। ମାତ୍ର ପୂର୍ବରୁ ବାତ୍ୟାକୁ ଗୁଜବ ବୋଲି କହି ସାରିଛି ଭାରତୀୟ ପାଣିପାଗ ବିଭାଗ। ଏହାରି ମଧ୍ୟରେ ବାତ୍ୟାକୁ ନେଇ ବିଦେଶୀ ମଡେଲଗୁଡ଼ିକର ଆକଳନ ମଧ୍ୟ ଆଶଙ୍କାକୁ ବଜାୟ ରଖିଛି। କାରଣ ଭାରତୀୟ ପାଣିପାଗ ବିଭାଗ କେବଳ ସପ୍ତାହକ ଆଗରୁ ବାତ୍ୟାକୁ ନେଇ ଆକଳନ କରୁଥିବା ବେଳେ ବିଦେଶୀ ମଡେଲଗୁଡ଼ିକ ଯେଉଁଭଳି ଭାବରେ ଆକଳନ କରୁଛନ୍ତି ତାକୁ ନେଇ ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବା। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। କାମରାଜ, ଏବେ ବି ବାତ୍ୟା ଆଶଙ୍କା ତ ଟଳିନି। ବିଭିନ୍ନ ପାଣିପାଗ ମଡେଲ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଖାଉଛନ୍ତି, ଭିନ୍ନ ଭିନ୍ନ ଟ୍ରାକ୍ ମଧ୍ୟ ଦେଖାଉଛନ୍ତି। କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହୁଛି, କ'ଣ ତଥ୍ୟ ରହୁଛି?
ହଁ ଗାୟତ୍ରୀ, ଆପଣ ଠିକ କଥା କହିଲେ। ଏବେ ବି ବାତ୍ୟା ଆଶଙ୍କା ଟଳିନି ଏବଂ ବାତ୍ୟାକୁ ଯେଉଁ ଦ୍ୱନ୍ଦ୍ୱ ତା ଏବେ ମଧ୍ୟ ଜାରି ରହିଛି। କାରଣ ବିଭିନ୍ନ ବିଶ୍ୱର ଯେଉଁ ବିଭିନ୍ନ ପାଣିପାଗ ମଡେଲ ଅଛନ୍ତି, ୟୁରୋପିଆନ ମଡେଲ କୁହନ୍ତୁ, ଜିଏଫ୍ଏସ୍ କୁହନ୍ତୁ, ଏମାନେ ପୂର୍ବରୁ ବାତ୍ୟା କଥା କହି ଆସୁଥିଲେ, ଏବେ ମଧ୍ୟ ସେ ସମାନ କଥା ହିଁ କହୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଆଇଏମ୍ଡି କହିଲା ବାତ୍ୟା ଏକ ଗୁଜବ, ତ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଆମେ ଆପଣଙ୍କୁ ବିଭିନ୍ନ ମଡେଲର ଦେଖିବାକୁ ଚାହିଁବୁ। ଇଏ ଦେଖନ୍ତୁ, ଇଏ ହେଉଛି ୟୁରୋପିଆନ ମଡେଲ। ୟୁରୋପିଆନ ମଡେଲ ଦେଖନ୍ତୁ, ଇଏ ହେଉଛି 18 ତାରିଖର ଚିତ୍ର ଏବଂ 18 ତାରିଖରେ ଯଦି ଦେଖିବେ ଆଣ୍ଡାମାନ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାପରେ ଯଦି 19 ତାରିଖରେ ଦେଖିବେ, ଏହା ଧୀରେ ଧୀରେ ଦେଖନ୍ତୁ ଘନୀଭୂତ ହେଇଛି ଏବଂ ସେଇଠାରେ ଯଦି କହିବେ ଏହା ଏକ ଡିପ୍ରେସନ କହିପାରିବେ, ଡିପ୍ ଡିପ୍ରେସନ ବା ଡିପ୍ରେସନ ଉପରେ ନେଇଛି ଏବଂ ପବନର ବେଗ ଦେଖନ୍ତୁ 68 କିଲୋମିଟର ଅଛି। ଏହା ହେଉଛି ୟୁରୋପିଆନ ମଡେଲ। ଏବଂ ଯେତେବେଳେ 20 ତାରିଖ ବେଳକୁ ଯିବେ, ଧୀରେ ଧୀରେ ଦେଖନ୍ତୁ ଏହା କ'ଣ କରୁଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆରମ୍ଭ କରୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାପରେ ଯେତେବେଳେ ଆପଣ 21 ତାରିଖରେ ପହଞ୍ଚି ଯାଉଛନ୍ତି, 21 ତାରିଖରେ ନିଶ୍ଚିତ ଭାବରେ ଏକ ବାତ୍ୟା ରୂପ ନେଇଯାଉଛି, କାରଣ ପବନର ବେଗ 80 କିଲୋମିଟରକୁ ଉପରକୁ ପଳାଉଛି ଏବଂ ବାତ୍ୟା ରୂପ ନେଇଯାଉଛି ଏବଂ ସେଇ ସମାନ ରାସ୍ତାରେ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ଉପକୂଳ ସୃଷ୍ଟି ହେଇଛି ଏବଂ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି। ଏବଂ 22 ତାରିଖ ବେଳେ, 22 ତାରିଖ ଦେଖନ୍ତୁ ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି ଏବଂ ଯେତେବେଳେ ପବନର ବେଗ ଦେଖନ୍ତୁ 22 ତାରିଖରେ ଏହା 90 କିଲୋମିଟର ବା 100 କିଲୋମିଟର ପାଖାପାଖି ପହଞ୍ଚି ଯାଇଛି। ୟୁରୋପିଆନ ମଡେଲ ପ୍ରଥମ ଥର ପାଇଁ ଦେଖାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ଆସୁଛି, କାରଣ ପୂର୍ବରୁ ଯଦି ଦେଖିବେ ଜିଏଫ୍ଏସ୍ ମଡେଲ ଦେଖେଇଥିଲା ଯେ ବାତ୍ୟା ଗୋପାଳପୁର ଆଡ଼କୁ ଆସୁଛି, କିନ୍ତୁ ପ୍ରଥମ ଥର ପାଇଁ ୟୁରୋପିଆନ ମଡେଲ ଦେଖାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ଆସୁଛି। ଏବଂ ସେତିକି ନୁହେଁ, ପବନ ବେଗ ଦେଖନ୍ତୁ ଯେତେବେଳେ ଏହା ଓଡ଼ିଶା ଉପକୂଳରେ ପହଞ୍ଚୁଛି, ପବନ ବେଗ ପାଖାପାଖି 140ରୁ 150 ରହିଯାଇଛି ଏବଂ ଏହା ଓଡ଼ିଶାରେ ଯଦି ଦେଖିବେ ପୁରୀ ଅର୍ଥାତ୍ ପୁରୀରୁ ପାରାଦ୍ୱୀପ ମଧ୍ୟରେ କେଉଁଠି ବି ମାଡ଼ ହୋଇପାରେ ୟୁରୋପିଆନ ମଡେଲ ଦେଖାଉଛି ଏବଂ ମାଡ଼ ହେବାର ତାରିଖ ହେଉଛି 23 ତାରିଖ ଅପରାହ୍ନରେ। 23 ତାରିଖ ଅପରାହ୍ନରେ ୟୁରୋପିଆନ ମଡେଲ ଦେଖାଉଛି ଏହା ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଆସୁଛି ଏବଂ ଗୋଟେ ଭେରି ସିଭିୟର ସାଇକ୍ଲୋନ ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ରୂପରେ 150 କିଲୋମିଟର ପାଖାପାଖି ପବନ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ, ଯାହା ୟୁରୋପିଆନ ମଡେଲ ଦେଖାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଥର ପାଇଁ ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ଆସୁଛି ବୋଲି ଦର୍ଶାଉଛି। ସେଇଭଳି ଭାବରେ ଆପଣ ଯଦି ଯିବେ 18 ତାରିଖକୁ ଯାଆନ୍ତୁ ଏବଂ ଜିଏଫ୍ଏସ୍ ମଡେଲ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ମଧ୍ୟ ଦେଖାଉଛି ଏକ ଘୂର୍ଣ୍ଣିବଳୟ ସାଉଥ ଆଣ୍ଡାମାନ ସି ବା ଆଣ୍ଡାମାନ ସିରେ ଅଛି ଏବଂ ଯେତେବେଳେ 19 ତାରିଖ ବେଳକୁ ଏହା ଧୀରେ ଧୀରେ ଦେଖନ୍ତୁ ଆଗକୁ ବଢ଼ୁଛି ଏବଂ ଯେତେବେଳେ ପହଞ୍ଚୁଛି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ତାହା ଏକ ଲଘୁଚାପ କ୍ଷେତ୍ର ହେଇଛି। ଜିଏଫ୍ଏସ୍ ମଡେଲ ଏବେ ନିଜ ତୀବ୍ରତା ଆଗରୁ ଯେଉଁ ଦେଖାଉଥିଲା ତା ଦେହରେ ବହୁତ କମି କରିଛି, ଅର୍ଥାତ୍ ବହୁତ କମେଇ ଦେଇଛି ଏବଂ ମାତ୍ର ଏକ ଲଘୁଚାପ କ୍ଷେତ୍ର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଦେଖାଉଛି। ଏବଂ ଯେତେବେଳେ ଆପଣ ଆଗକୁ ଯିବେ ଦେଖିବେ ଯେ ଯେତେବେଳେ ସିଏ ଚେନ୍ନାଇ ଏବଂ ଆନ୍ଧ୍ର ଏଇ ଉପକୂଳରେ ୱେଷ୍ଟ ଡାଇରେକ୍ସନରେ ଗତି କରୁଛି, ଆମର ଆଣ୍ଡାମାନରୁ ଗତି କରୁଛି ଏବଂ ଯେତେବେଳେ ତାହା Bay of Bengal, Central Bay of ବେଙ୍ଗଲରେ ପହଞ୍ଚିଛି, ଆନ୍ଧ୍ର ଏବଂ ଚେନ୍ନାଇ, ନର୍ଥ ଚେନ୍ନାଇ ଏବଂ ସାଉଥ ଆନ୍ଧ୍ରରେ ଏହା ଏକ ବାତ୍ୟା ରୂପ ନେଉଛି ଏବଂ ପବନ ବେଗ ଦେଖନ୍ତୁ 80 କିଲୋମିଟର ପାଖାପାଖି ରହୁଛି। ଏବଂ 22 ତାରିଖ ବେଳକୁ ତା ଧୀରେ ଧୀରେ ନର୍ଥ ୱେଷ୍ଟରେ ଗତି କରୁଛି। ଉପକୂଳରେ ପହଞ୍ଚିବା ପରେ ପବନ ବେଗ 100 ପହଞ୍ଚି ଯାଇଛି। ଏବଂ ଆପଣ ଦେଖିବେ ଜିଏଫ୍ଏସ୍ ପୂର୍ବରୁ ଦେଖାଉଥିଲା, ପ୍ରଥମେ ଦେଖାଉଥିଲା ବାଂଲାଦେଶରେ ମାଡ଼ ହେଉଛି, ତାପରେ ଦେଖିଲେ ଗୋପାଳପୁରରେ, ଏବେ ଦେଖାଉଛନ୍ତି ଯେ ବିଜୟୱାଡ଼ା, ନେଲ୍ଲୁର ବିଜୟୱାଡ଼ା ପାଖରେ ପବନ ମାଡ଼ ହେଉଛି ଏବଂ ପବନ ବେଗ ମଧ୍ୟ ଦେଖିବେ 120ରୁ 130 କିଲୋମିଟର ବେଗ ରହୁଛି। ଅର୍ଥାତ୍ ଦେଖନ୍ତୁ ଦୁଇଟି ତଥ୍ୟ, ଗୋଟେ ହେଉଛି ୟୁରୋପିଆନ ମଡେଲ ଦେଖାଉଛି ଓଡ଼ିଶା ଉପକୂଳରେ ମାଡ଼ ହେଉଛି, ସେହିପରି ଜିଏଫ୍ଏସ୍ ମଡେଲ ଦେଖାଉଛି ଯେ ବାତ୍ୟା ବିଜୟୱାଡ଼ାରେ ମାଡ଼ ହେଉଛି। ପବନ ବେଗ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଜିଏଫ୍ଏସ୍ ମଡେଲ ଦେଖାଉଛି 130 କିଲୋମିଟର ବେଗରେ ମାଡ଼ ହେଉଛି ଏବଂ ଯଦି ୟୁରୋପିଆନ ମଡେଲ ଦେଖିବେ ତାହେଲେ ସେ କହୁଛି ଯେ ପବନ ବେଗ 140 କିଲୋମିଟର ବେଗ ଉପରେ ରହୁଛି ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ଭାବରେ ରହୁଛି। ସେହିପରି ଆପଣ ଯଦି ଆଇକନ୍ ଦେଖିବେ, ଆଇକନ୍ ଗୋଟେ ମଡେଲ ଯିଏକି ମାତ୍ର 5 ଦିନର ଦେଖାଏ ଏବଂ 5 ଦିନରେ ଯାହା ଦେଖାଉଛି 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ବାତ୍ୟା ସୃଷ୍ଟି ହେଉଛି ବା ଡିପ୍ରେସନ ସୃଷ୍ଟି ହେଇଛି। ଆଉ ଯେତେବେଳେ 18 ତାରିଖ ପରେ ଏହା ଆଗକୁ ବଢ଼ିବ, ନିଶ୍ଚିତ ରୂପେ ତାହା ଘନୀଭୂତ ହେବ ଏବଂ ବାତ୍ୟା ରୂପ ନେବ। କିନ୍ତୁ ସେଥିପାଇଁ ବହୁତ ଦିନ ବାକି ଅଛି, କାରଣ ଆଇକନ୍ ମଡେଲ ମାତ୍ର 5 ଦିନ ପାଇଁ ଦେଖାଏ। କିନ୍ତୁ ଯଦି ଏଇ ଭିତରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ମଡେଲ ଗୋଟିଏ କଥା କହୁଛନ୍ତି ଯେ ବାତ୍ୟା ହେବ, ତାର ତୀବ୍ରତା ଅଲଗା ଅଲଗା ରହିପାରେ, ତାର ଦିଗ ଅଲଗା ଅଲଗା ରହିପାରେ, କିନ୍ତୁ ବାତ୍ୟା ନିଶ୍ଚିତ ଭାବରେ ହେବ।
ବିଲକୁଲ, ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ଦେଉଛନ୍ତି। ଏ ତଥ୍ୟକୁ ନେଇ ବର୍ତ୍ତମାନ ଏକ ସସ୍ପେନ୍ସ ଜାରି ରହିଛି ବା ଆଶଙ୍କା ରହିଛି। କିନ୍ତୁ ୟାରି ଭିତରେ ବାତ୍ୟାକୁ ଗୁଜବ ବୋଲି ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ କହିସାରିଛି। ୟାରି ମଧ୍ୟରେ ବାତ୍ୟାକୁ ନେଇ ବିଦେଶୀ ମଡେଲ ଗୁଡ଼ିକର ଆକଳନ ଆଶଙ୍କାକୁ ମଧ୍ୟ ବଜାୟ ରଖିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କାମରାଜ ଦ୍ୱିବେଦୀ ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ।